ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ଖବର।
ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ନୂଆଗାଁ ଓ ଦରଖଳି ଗ୍ରାମରେ ଗତ ରାତିରେ 7 ଜଣଙ୍କ ଘରୁ ସିରିଜ ଚୋରି ହୋଇଛି। ଏମାନଙ୍କ ଘରୁ ମୋବାଇଲ, ପର୍ସ, ଜୋତା, ଲୁଗା ଚୋରି ହୋଇଛି ବୋଲି କହୁଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କ ଘର ଭିତରେ ପଶି 3ଟି ବାକ୍ସକୁ ନେଇଯାଇଥିଲେ ଏବଂ ଘରଠାରୁ କିଛି ଦୂର ବିଲ ମଝିରେ ବାକ୍ସକୁ ଭାଙ୍ଗି ବାକ୍ସ ଭିତରେ ଥିବା 10,000 ଟଙ୍କା, ଲୁଗା ଓ ସୁନା କାନଫୁଲ, ରୂପା ପାଉଁଜି, ହାର ଓ ବାକ୍ସକୁ ବିଲ ଭିତରେ ଫିଙ୍ଗି ଦେଇଥିବା କହିଛନ୍ତି। ରାତିରେ ସାରସକଣା ବଜାରରେ ପେଟ୍ରୋଲିଂ ବ୍ୟବସ୍ଥା ଚାଲୁଥିଲେ ମଧ୍ୟ ଗାଁ ଭିତରେ ପଶି ଚୋରମାନେ ଚୋରି କରିବା ନେଇ ସାଧାରଣରେ ଦାବି ହେଉଛି ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନିମନ୍ତେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ମୋବାଇଲ ବ୍ୟାଟେରୀ ଫାଟି ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ନୀଳଗିରି ବ୍ଲକ ଚେକାମରା ଗ୍ରାମର ଟୁନା ସିଂଙ୍କ 7 ବର୍ଷୀୟ ପୁଅ ଚନ୍ଦ୍ରକାନ୍ତ। ସେ ଖେଳୁଥିବା ବେଳେ ଏକ ମୋବାଇଲ ହାତରେ ଧରିଥିବା ସମୟରେ ଏହା ହଠାତ୍ ଫାଟିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ହାତରେ ଗୁରୁତର ଆଘାତ ଲାଗିଥିବା ବେଳେ ପେଟ ଓ ଛାତି ପୋଡ଼ିଯାଇଛି। ସେ ଅତି ଗରିବ ପରିବାରର ହୋଇଥିବା ବେଳେ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଶ୍ରୀମନ୍ଦିର ପତିତପାବନ ଦର୍ଶନ କଲେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଶ୍ରୀମନ୍ଦିର ଖୋଲିବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ ସେ କହିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ମନ୍ଦିର ଖୋଲି ସାରିଥିବାରୁ ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ନେଇ ସେ ଦାବି କରିବା ସହ ବଗଲା ଧର୍ମଶାଳା ବିକ୍ରି କରାଯାଇଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ତାଙ୍କ ଗସ୍ତ ସମୟରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ପୁରୀ ବିଧାୟକଙ୍କ ସମେତ ଲେଖାଶ୍ରୀ ସାମନ୍ତ ସିଂହାର ଓ ଅନେକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବରପାଳ ତହସିଲ ଫୁଲପଡ଼ା ରାଜସ୍ୱ କାର୍ଯ୍ୟାଳୟରେ ଚାଲିଛି ଶହ ଶହ ଟିପର ମାଟି ଚୋରି। ଗୋଚର ଜାଗାରୁ ଶହ ଶହ ଟିପର ମାଟି ଚାଲାଣ ହେଉଥିଲେ ମଧ୍ୟ ସବୁ ଜାଣି ଚୁପ୍ ବସିଛନ୍ତି ରାଜସ୍ୱ ଅଧିକାରୀ ଓ ତହସିଲଦାର। ସୂଚନା ମୁତାବକ ବରପାଳ ତହସିଲ ଫୁଲପଡ଼ା ରାଜସ୍ୱ କାର୍ଯ୍ୟାଳୟ ରାମି ମୁଣ୍ଡା ମୌଜାର ଗୋଚର ଜାଗାରୁ ବେଧଡ଼କ ଭାବେ ଚାଲାଣ ହେଉଛି ମାଟି। ଖଣ୍ଡହତା ଠାରୁ ବଉଳିଗଡ଼ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କରୁଥିବା ଠିକାଦାରମାନେ ଲୁଟୁଛନ୍ତି ମାଟି। ତେବେ ଏନେଇ ଠିକାଦାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲା ଧାମୁଡ଼ିପଙ୍ଗା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମ ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ଡାଲା ତଳେ ଚାପି ହୋଇ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କାନ୍ଦୁଲଗୁଡ଼ା ଗାଁର ପ୍ରାୟ 20 ଜଣ ମହିଳା ଏବଂ ପୁରୁଷ ଏମ୍ଜିଏନ୍ଆର୍ଇଜିଏ ଶ୍ରମିକ ପାଉଣା ଟଙ୍କା ଉଠାଣ ନିମନ୍ତେ କଲ୍ୟାଣସିଂହପୁର ବ୍ୟାଙ୍କକୁ ଆସିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ନାରଙ୍ଗୀ ଦେଇ ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଆହତମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଏସ୍ଆଇ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିବା ପରେ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି। ଏହି ଘଟଣାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଦୁର୍ନୀତିରେ ସମ୍ପୃକ୍ତ ବିଡିଓଙ୍କ ଗିରଫଦାରୀ ଦାବି କରିଛନ୍ତି କୁଇ କନ୍ଧ ଉନ୍ନୟନ ସମିତି। ଆଜି ଗଜପତି ଜିଲ୍ଲା ମୋହନା କୁଇ କନ୍ଧ ଉନ୍ନୟନ ସମିତିର କର୍ମକର୍ତ୍ତାମାନେ ତହସିଲ କାର୍ଯ୍ୟାଳୟରେ ଏକତ୍ରିତ ହୋଇ କାର୍ଯ୍ୟ ଦୁର୍ନୀତିରେ ସମ୍ପୃକ୍ତ ବିଡିଓ ସମେତ ଅନ୍ୟ ଅଧିକାରୀମାନଙ୍କୁ କାହିଁକି ଏକ ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇ ନାହିଁ ତାର ପ୍ରତିବାଦ କରିବା ସହ ତୁରନ୍ତ ଗିରଫ କରିବା ସହ କାର୍ଯ୍ୟରୁ ନିଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବି ପତ୍ର ପ୍ରଦାନ କରିଛନ୍ତି। କଟକ ନିଶ୍ଚିନ୍ତକୋଇଲି ବଜାର ସ୍ଥିତ ମହିମା ମିଶ୍ର ଗାର୍ଡେନ ନିକଟସ୍ଥ ଅଜଣା ଟ୍ରକ୍ ଧକ୍କାରେ ଜଣେ ବିକୃତ ମସ୍ତିଷ୍କ ବ୍ୟକ୍ତିଙ୍କ ମୃତ୍ୟୁ। ଫଳରେ କଟକ ଚାନ୍ଦବାଲି ରାସ୍ତା ଜାମ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ବେପରୁଆ ଭାବେ ଗାଡ଼ି ଚଳାଉଥିବାରୁ ଏପରି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଭଞ୍ଜନଗର ଥାନା ଅନ୍ତର୍ଗତ ବ୍ୟାଘ୍ରଦେବୀ ରୋଡ ନୀଳାଦ୍ରି ବିହାରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଟୁନା ସ୍ୱାଇଁ ନାମକ ଜଣେ ବ୍ୟକ୍ତି ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ ଟୁନା ସ୍ୱାଇଁ ସ୍ଥାନୀୟ ନୀଳାଦ୍ରି ବିହାରରେ ଏକ ନିର୍ମାଣାଧୀନ ଘରର କାମ କରୁଥିବା ସମୟରେ କୌଣସି ଏକ କାମରେ ଉକ୍ତ ଘରର ଛାତ ଉପରକୁ ଯାଇଥିଲେ, କିନ୍ତୁ ସେଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
କଳାହାଣ୍ଡି ଜିଲ୍ଲା ବେନ୍ଦାଝୋଲା ଗ୍ରାମର କିଶୋରୀ ବାଳିକାଙ୍କୁ ନେଇ ହେଲ୍ପ ଚାଇଲ୍ଡ ଅଫ୍ ଇଣ୍ଡିଆର ସଂଯୋଜକ ବିକ୍ରମ ଛିଞ୍ଚାଣି ହାଇଜିନ୍ କିଟ୍ ପ୍ରଦାନ କରିଛନ୍ତି। ଏଥିରେ ଶିଶୁ ବିକାଶ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ।
ଘଟଗାଁ ବ୍ଲକ ଅନ୍ତର୍ଗତ ନୁସୁରିପଶି ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ଟାଟା ଆସ୍ପାୟାର ତରଫରୁ ଏକ ଦିବସୀୟ ଲକଡାଉନ ଲର୍ଣ୍ଣିଂ ଏକ୍ଜିବିସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲକଡାଉନ ସମୟରେ ହୋଇଥିବା ପାଠ ପଢ଼ାକୁ ପ୍ରଦର୍ଶନୀ ମାଧ୍ୟମରେ ଦେଖାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଇଦାପାଟଣା ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ମହାନ୍ତ, ମୁଖ୍ୟ ବକ୍ତା ଭାବେ ନୁସୁରିପଶିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକୁ ଆସ୍ପାୟାରର କର୍ମକର୍ତ୍ତା ବିଶ୍ୱଜିତ ବେହେରା, ଅମୀର ରଞ୍ଜନ ପଲେଇ ଆୟୋଜିତ କରିଥିବା ବେଳେ ବିଜୟଲକ୍ଷ୍ମୀ ସାହୁ, ପୁଷ୍ପାଞ୍ଜଳି ସେଠୀ ସହଯୋଗ କରିଥିଲେ। ଏଥିରେ ବାହାଟିପୁରା ଏବଂ ପଇଦପାଟଣା ଏନ୍ଆରବିସି ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜିର ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।